If there is no personal effort, if the sadhak is too indolent and tamasic to try, why should the grace act? ଯଦି କୌଣସି ବ୍ୟକ୍ତିଗତ ପ୍ରଚେଷ୍ଟା ନାହିଁ, ଯଦି ଚେଷ୍ଟା କରିବାରେ ସାଧକ ଅତ୍ୟନ୍ତ ଆଳସ୍ୟ ପରାୟଣ ଓ ତାମସିକ, ତେବେ ଦିବ୍ୟ କୃପା କାହିଁକି କାର୍ଯ୍ୟ କରିବ? ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଇଏ ହେଉଛି ବାଣୀ। An aimless life is always a miserable life. Everyone should have an aim. ଏକ ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ଜୀବନ। ପ୍ରତ୍ୟେକଙ୍କର ଏକ ଲକ୍ଷ୍ୟ ରହିବା ଉଚିତ। ଏକ ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ଜୀବନ। ପ୍ରତ୍ୟେକଙ୍କର ଏକ ଲକ୍ଷ୍ୟ ରହିବା ଉଚିତ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ଏଇ ହେଉଛି ବାଣୀ। ପ୍ରଭୁ ମାଙ୍କର ଏଇ ଦୁଇଟି ବାଣୀ ପଠନ ସହିତ ଆମେ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ପ୍ରଥମେ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 473। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଆମ ଗହଣରେ ଅଛନ୍ତି ବୈଦ୍ୟନାଥ ଭାଇ, ଆଟିଗାଁ କଳାହାଣ୍ଡିରୁ। ଭାଇଙ୍କୁ ଅନୁରୋଧ କରିବା ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରିବା ପାଇଁ। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହବ।
473. On passed by the wordless offering of her days, lifting them her sorrow like frankincense. Her life the altar, herself the sacrifice, yet ever they grew into each other more, until it seemed no power could rend apart. Since even the body's walls could not divide, for when he wandered in the forest oft, her conscious spirit walked with him and knew his action as if in herself he moved. He less aware, thrilled with her from afar. Always the stutter of her passion grew, grief, fear become the food of might love. Increased by its torment, it filled the whole world. It was all her life, became her whole earth and heaven, all the life born in infant of the hours. Immortal it walked, unuseless as the gods, her spirit stretched, measureless in strength divine, and able for the blows of fate and time, or tired of sorrow's passionate luxury. Grief self became calm, dull-eyed, resolute, awaiting some issue of its fiery struggle, some deed in which it might for ever cease, victorious over itself and death and tears. The year now passed upon the brink of change, no more the storm swelled with stupendous wings, and thunder trod in wars across the world, but still was heard a muttering in the sky, and rain dripped wearily through the Montreal air and grey slow drifting cloud shut in the earth. So her grief's heavy sky shut in her heart, a still self hid behind but gave no light. No voice came down from the forgotten heights, only in the privacy of its flooding pain her human heart spoke to the body's fate. End of Canto 1. Vande Mataram.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ନିରମିତ ଧ୍ୟାନ ଆସିଥିଲେ। ସମୟ ହେଇଛି କାର୍ଯ୍ୟକ୍ରମରେ ବନ୍ଦନାଟିଏ ନିବେଦନ କରିବା ପ୍ରଭୁ ମାଙ୍କ ଚରଣ ଅରବିନ୍ଦରେ। ଆଜିର କାର୍ଯ୍ୟକ୍ରମରେ ବନ୍ଦନାଟିଏ ନିବେଦନ କରିବା ପାଇଁ ଚାଲନ୍ତୁ ଆମେ ଢେଙ୍କାନାଳରୁ ଆମର ମମତା ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ଗୋଟେ ବନ୍ଦନା ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ। ଅପା।
ଅନେକ ନାମରୁ ବାଛିଛି ମୁଁ ଏକ, ସୁଧା ଝରା ନାମଟିଏ। ମା ବୋଲି ଥରେ ଡାକିଦେଲେ ମୋର ଅନ୍ତର ପୁରି ଯାଏ। ଅନେକ ନାମରୁ ବାଛିଛି ମୁଁ ଏକ, ସୁଧା ଝରା ନାମଟିଏ। ମା ବୋଲି ଥରେ ଡାକିଦେଲେ ମୋର ଅନ୍ତର ପୁରି ଯାଏ, ଅନ୍ତର ପୁରି ଯାଏ। କେତେ ଯୁଗ ଧରି ଖୋଜିଛି କାହାକୁ, ଶୂନ୍ୟ ଆକାଶେ ଚାହିଁ, କିଏ ସେ ଶୁଣିବ ମୋ ହୃଦୟ କଥା, ପଚାରିଛି କିଏ କାହିଁ। ଆଜି ମୁଁ ଜାଣିଲି ସବୁ ଦୁଃଖ ହାରି ଅଛି ମୋର ମାଟିଏ, ଅଛି ମୋର ମାଟିଏ। ଅନେକ ନାମରୁ ବାଛିଛି ମୁଁ ଏକ, ସୁଧା ଝରା ନାମଟିଏ। ବୋଲି ଥରେ ଡାକିଦେଲେ ମୋର ଅନ୍ତର ପୁରି ଯାଏ, ଅନ୍ତର ପୁରି ଯାଏ। ଖୋଜୁଥିଲି କେଉଁ ରୂପଟି ଦେଖିଲେ ପରାଣ ମୋ ଯିବ ପୁରୀ, ପରାଣ ମୋ ଯିବ ପୁରୀ। ଧନ୍ୟ ହେବ ଆଖି ପୂର୍ଣ୍ଣ ହେବ ମନ, କିଏ ଅଛି ଅବତରୀ, କିଏ ଅଛି ଅବତରୀ। ଆଜି ମୁଁ ଦେଖିଲି ମା ସୌମ୍ୟ ରୂପ, ସନ୍ତୋଷ ଭରିଯାଏ, ସନ୍ତୋଷ ଭରିଯାଏ। ଅନେକ ନାମରୁ ବାଛିଛି ମୁଁ ଏକ, ସୁଧା ଝରା ଟିଏ, ମା ବୋଲି ଥରେ ଡାକିଦେଲେ ମୋର ଅନ୍ତର ପୁରିଯାଏ, ଅନ୍ତର ପୁରିଯାଏ।
ଧନ୍ୟବାଦ ବାପା। ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ପ୍ରାର୍ଥନାଟି ମାଙ୍କର ଏଠି ପ୍ରଦାନ କଲେ। ସତରେ ମା ନାମ ଠିକ ଅମୃତର ଅମୃତ ନାମ, ସୁଧାବଳା ନାମ। ଯେତେ ଥର ବି ଏ ନାମକୁ ଆମେ ଉଚ୍ଚାରିତ କରୁଥିବା, ସେତେବେଳେ ଯାଏ ବା ଯେତେ ଥର ହଉଥିବା, ସେଇ ପ୍ରତ୍ୟେକଟି କ୍ଷଣରେ ହୃଦୟ ଭିତରେ ଗୋଟେ ଅନ୍ତର ଭିତରେ ଗୋଟେ ସୁରଧ୍ୱନି ସୃଷ୍ଟି ହୁଏ, ମମତା ବଳା, ସ୍ନେହ ବଳା ଏବଂ ଗୋଟେ ଶକ୍ତିର ଚମକ ଖେଳିଯାଏ। ତେଣୁ ଯେତେବେଳେ ଆମେ ଦୁଃଖ କଷ୍ଟରେ ରହୁ, ମାଙ୍କୁ ହିଁ ଡାକୁ, ମା ମା କହୁ, ଝୁଣ୍ଟି ପଡ଼ିଲେ ବି ମା ଡାକୁ। ସେଇ ଦିବ୍ୟ ଜନନୀ ସେ ହଉଛନ୍ତି, ସେ ଅଦୃଶ୍ୟ ଭାବରେ ଆମକୁ ଆସି ସହାୟତା ପ୍ରଦାନ କରିଛନ୍ତି। ଯେତେବେଳେ ଯୋଉ ମୋମେଣ୍ଟରେ ଆମେ ତାଙ୍କୁ ଡାକିଛେ, ସେ ସହାୟତା ପ୍ରଦାନ କରନ୍ତି। ଓ ମା ବି ହଉ, ସେଇ ମା ଆସି ସେଠି ଆମକୁ ସହାୟତା କରନ୍ତି। କିନ୍ତୁ ସ୍ୱୟଂ ଶ୍ରୀମା ଯେ ଦିବ୍ୟ ଜନନୀ ମାନୁଷୀ ତନୁରେ ଆସିଲେ ଏବଂ ଆମ ସମସ୍ତଙ୍କ ପାଇଁ ସ୍ନେହବଳା ଜନନୀ ହେଇ ସେ ଆସିଛନ୍ତି, ମମତାମୟୀ ହେଇକି ସେ ଆସିଛନ୍ତି, ଶକ୍ତି ପ୍ରଦାନ କରୁଛନ୍ତି ଏବଂ ଆମକୁ ଦିବ୍ୟତାରେ ରୂପାନ୍ତରିତ କରିବା ପାଇଁ ସମସ୍ତ ଶକ୍ତି ନେଇ ସେ ଆସିଛନ୍ତି। ତେଣୁ ଆମେ ଶୟନେ ସପନେ ଜାଗରଣେ ମାଙ୍କୁ ହିଁ ଡାକିବା। ତେଣୁ ମା ବି ମଧ୍ୟ କହିଛନ୍ତି, ମା ବୋଲି ଥରେ ଡାକିଦେଲା ଯିଏରେ ମୁଁ ପରା ତାର ହେଇଯାଇଛି, ଶୟନେ ସପନେ ଅବା ଜାଗରଣେ ଛାଇ ପରି ମୁଁ ତାକୁ ଜଗି ରହିଛି। ଗୋଟେ ବନ୍ଦନା ୟା ବି ଥିଲା, ଗୋଟେ ମୋର ଲେଖାଟେ ଥିଲା ଏବଂ ତାକୁ ମଧ୍ୟ ସୁନ୍ଦର ଭାବରେ ସ୍ୱର ଦେଇ ଅନେକ ଭାଇ ଅପା ଗାନ କରିଛନ୍ତି, ପ୍ରଦାନ କରିଛନ୍ତି। ଆମେ ସିନା ଶୋଇ ପଡିବା, କିନ୍ତୁ ମା ଶୁଅନ୍ତିନି। ମା ଆମକୁ ଜଗି ରୁହନ୍ତି। କେବଳ ଆମେ ତାଙ୍କୁ ମା ବୋଲି ଥରୁଟେ ଡାକିଦେଲେ ଏ ଆମ ସମସ୍ତଙ୍କର ଦାୟିତ୍ୱ ସେ ନିଅନ୍ତି। ଆଜି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭକ୍ତି ନିବେଦନ ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ, ଯାହାକି କଣ୍ଟିନ୍ୟୁ ଭାବରେ ଧାରାବାହିକ ଭାବରେ ଆଲୋଚନା ସାଧ୍ୟ କରି ଚାଲିଛନ୍ତି ବରଗଡ଼ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ସପ୍ତାହକୁ 2 ଦିନ। ଗତକାଲି ଥିଲା ତାର ଡେ 1, ଆଜି ହଉଛି ଡେ 2। ଭାଇଙ୍କର କଣ୍ଟିନ୍ୟୁ ଡିସ୍କସନ ରହିଛି ଜ୍ଞାନର ସ୍ଥାନ, the status of the knowledge, chapter 2, part 2। ଭାଇଙ୍କୁ ଅନୁରୋଧ କରିବା, ଆଲୋଚନା ସାଧ୍ୟକୁ ସେ ଆଗେଇ ନେବେ। ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ, ବରଗଡ଼।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରରେ ଆଜିର ଦିବ୍ୟ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନା ଆରମ୍ଭ କରିବା। ଭାଇ ତ ସୂଚନା ଦେଇସାରିଛନ୍ତି, ଆମେ ବର୍ତ୍ତମାନ ଅଛନ୍ତି ପ୍ରଭୁଙ୍କର ଯୋଗ ସମନ୍ୱୟ ମହାଗ୍ରନ୍ଥର ଦ୍ୱିତୀୟ ଭାଗ, ଦ୍ୱିତୀୟ ଅଧ୍ୟାୟରେ।
ଷ୍ଟେଟସ୍ ଅଫ ନଲେଜ ବା ଜ୍ଞାନର ସ୍ଥାନ, ଏହି ଅଧ୍ୟାୟର ଷଷ୍ଠ ପାରାଗ୍ରାଫରେ ଆମେ ଅଛନ୍ତି ବର୍ତ୍ତମାନ। ପୃଷ୍ଠା ସଂଖ୍ୟା ଇଂରାଜୀ ବହିର 303। ଏହାର ଯେଉଁ କଣ୍ଟିନ୍ୟୁଡ ପାରାଗ୍ରାଫଟି ପରେ ନୂତନ ପାରାଗ୍ରାଫଟି ଆରମ୍ଭ ହୋଇଛି, ତାର ମଧ୍ୟବର୍ତ୍ତୀ ଅଂଶରେ ଆମେ ଅଛନ୍ତି। ଗତକାଲି ଆମେ ଅଧ୍ୟୟନ କରୁଥିଲେ ଯେ ପ୍ରଭୁ ଜ୍ଞାନଯୋଗର ମାର୍ଗରେ କଣ ମୁଖ୍ୟ ବାଧା ସେ ବିଷୟରେ ସୂଚନା ଦଉଥିଲେ ଏବଂ ସେ ମୁଖ୍ୟ ବାଧାଟି ହେଉଛି ଆମର ମନର ଧାରଣା, ଇଣ୍ଟେଲେକ୍ଚୁଆଲ ନୋସନ୍ସ। ଯେତେ ସବୁ ପୂର୍ବାର୍ଜିତ ବଦ୍ଧମୂଳ ଧାରଣା ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, କାରଣ ସେ ଧାରଣା ଗୁଡ଼ିକ ଆଦୌ କୌଣସି ବିଶେଷ ଅନୁଭୂତି ବା ଅଭିଜ୍ଞତା ବା ଉପଲବ୍ଧି ଉପରେ ଆଧାରିତ ନୁହେଁ। ସେସବୁ ପଢ଼ାଶୁଣା କଥା। ଯେମିତି କହନ୍ତି ଲୋକେ, କପାଳ ଲିଖନ କେ କରିବ ଆନ, ଆମେ ଶୁଣି ଆସିଛୁ ଛୁଆଦିନରୁ, ସେଟା ଆମ ଭିତରେ ଗୋଟେ ଲୁହାରେ ଗାର ପକେଇଲା ଭଳି ରହିଯାଇଛି। ତାକୁ ମେଟେଇବା ବହୁତ ମୁସ୍କିଲ, କିନ୍ତୁ ଆମକୁ ମେଟେଇବାକୁ ପଡିବ ଏବଂ ଯୋଗ ହେଉଛି ତାର ପ୍ରକ୍ରିୟା। ପ୍ରଭୁ ଯେଉଁ ମାର୍ଗ ପ୍ରଦର୍ଶନ କରିଯାଇଛନ୍ତି, ସେ ମାର୍ଗ ଅନୁସରଣ କଲେ ଆମର ସେ ସବୁ ପୂର୍ବାର୍ଜିତ ଧାରଣା ସବୁ ମେଣ୍ଟିଯିବ, ସବୁ ଲିଭିଯିବ ଏବଂ ଆମର ମନ ଗୋଟେ ପରିଷ୍କାର ସାଦା କାଗଜ ଭଳି ହେଇଯିବ। ସାଦା କାଗଜ ହେଲେ ସିନା ଆମେ ସେଥିରେ କିଛି ଲେଖିପାରିବା। ଯଦି ଆଗରୁ କିଛି ଅଲରେଡି ଲେଖା ହେଇଛି, ତାହେଲେ ତା ଉପରେ ନୂଆ କିଛି ଲେଖି ଲାଭ କଣ? ତେଣୁ ପ୍ରଥମେ ଶୁଦ୍ଧିକରଣର ଆବଶ୍ୟକତା ରହିଛି। ଚେତନାର ଶୁଦ୍ଧିକରଣକୁ ପ୍ରଭୁ ଏହି ଜ୍ଞାନ ମାର୍ଗରେ ସବୁଠୁ ଅଧିକ ମହତ୍ଵ ଦେଇଛନ୍ତି ଏବଂ ସେଇ ଶୁଦ୍ଧିକରଣ ସମ୍ପର୍କରେ ଆଉ ଗୋଟେ ଅଧ୍ୟାୟ ଅଛି, ଆମେ ଅଧ୍ୟୟନ କରିବା। ତାପରେ ଶୁଦ୍ଧିକରଣ ହେଲା ପରେ ବା ଶୁଦ୍ଧିକରଣ ଚାଲିଥିବା ସହିତ ଆଉ ଗୋଟେ ପ୍ରକ୍ରିୟାର ଆବଶ୍ୟକତା ହେଉଛି ଅଭିନିବେଶ ବା ଏକାଗ୍ରତା। ଏ ଦୁଇଟି ପ୍ରକ୍ରିୟା ଅବଲମ୍ବନ କଲେ ଆମେ ଜ୍ଞାନ ମାର୍ଗରେ ଯାତ୍ରା କରିପାରିବା। ତେବେ ପ୍ରଭୁ କହୁଥିଲେ ଯେ ମନର ଯେଉଁ ଅଶୁଦ୍ଧତା, ସେ ମୁଖ୍ୟ ଅଶୁଦ୍ଧତା ହେଉଛି ଆମର ସବୁ ପୂର୍ବାର୍ଜିତ ଧାରଣା, ଯାହାକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। କିନ୍ତୁ ପ୍ରଭୁ ସାବଧାନ କରିଦେଉଛନ୍ତି ଯେ ଶୁଦ୍ଧ ବୁଦ୍ଧି, ଶୁଦ୍ଧ ବିଚାରଟିକୁ ଛାଡ଼ିଦେଲେ ହେବ ନାହିଁ। ଯେତେ ସବୁ ପୂର୍ବାର୍ଜିତ ଧାରଣା ଆମେ ପ୍ରତ୍ୟାଖ୍ୟାନ କରିବା, କିନ୍ତୁ ଆମର ଶୁଦ୍ଧ ବୋଧ, ଯୋଉଟା ଆମର ବିଚାର ବୁଦ୍ଧି, ଯୋଉଟା ବିବେକ ଦ୍ୱାରା ପରିଚାଳିତ, ତାକୁ ଛାଡ଼ିଦେଲେ ଆମେ କେମିତି ଚଳିବା? ବରଂ ସେ ଶୁଦ୍ଧ ବୋଧ ଜ୍ଞାନ, ରାଇଟ୍ ଥଟ୍ ଆଉ ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ ଆମକୁ ଜ୍ଞାନ ମାର୍ଗରେ ସାହାଯ୍ୟ କରିଥାଏ ବୋଲି ପ୍ରଭୁ କହୁଛନ୍ତି। ଅନ୍ତତଃ ତାହା ଆମର ଅସଲ ସତ୍ତା ବା ଆମର ଅନ୍ତରାତ୍ମା ସମ୍ପର୍କରେ ଗୋଟେ ସ୍ପଷ୍ଟ ଧାରଣା କରିବାରେ ଆମକୁ ସାହାଯ୍ୟ କରିଥାଏ, ଆମର ଭ୍ରାନ୍ତ ଧାରଣା ଗୁଡ଼ିକୁ ଦୂର କରିଥାଏ। ଯେମିତି କଣ୍ଟା ଦ୍ୱାରା କଣ୍ଟାକୁ କଢ଼ାଯାଏ ଏବଂ ପରିଶେଷରେ ଉଭୟ କଣ୍ଟାକୁ ଫୋପାଡ଼ି ଦିଆଯାଏ, ସେହିପରି ଆମେ ଶୁଦ୍ଧ ବିଚାରବୋଧର ସାହାଯ୍ୟରେ ଯେତେ ସବୁ ମିଥ୍ୟା ପୂର୍ବାର୍ଜିତ ଧାରଣା ଗୁଡ଼ିକୁ ଉପାଡ଼ି ଫିଙ୍ଗିଦେବା ଏବଂ ପରିଶେଷରେ ସେ ଶୁଦ୍ଧ ବିଚାରଧାରାଟିକୁ ମଧ୍ୟ ଭଗବାନଙ୍କ ପାଖରେ ସମର୍ପଣ କରିଦେବା। ଏଇଟା ହେଉଛି ଯୋଗ ମାର୍ଗ, ଜ୍ଞାନ ଯୋଗର ମାର୍ଗ। ତେବେ ପ୍ରଭୁ କହୁଛନ୍ତି ଯେ ଏଇ ଯୋଉ ଆମର ଶୁଦ୍ଧ ବୋଧ ଶକ୍ତି, ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ, ରାଇଟ୍ ଥଟ୍, ଏଇଟା ଆମକୁ କିପରି ସାହାଯ୍ୟ କରେ? ଦୁଇଟି ପ୍ରକ୍ରିୟା ଆମେ ଅବଲମ୍ବନ କରୁ, ଦୁଇଟି ମାନସିକ ପ୍ରକ୍ରିୟା, ଯାହା ଆମକୁ ବହୁତ ପରିମାଣରେ ସାହାଯ୍ୟ କରେ ବୋଲି ପ୍ରଭୁ କହୁଛନ୍ତି। ସେଟା ହେଉଛି ଇଣ୍ଟ୍ରୋସ୍ପେକ୍ସନ ଆଣ୍ଡ ସେଲ୍ଫ ଅବଜରଭେସନ, ଆତ୍ମନିରୀକ୍ଷଣ ଏବଂ ଆତ୍ମବିଶ୍ଳେଷଣ।
ଏଇ ଦୁଇଟି ମାନସିକ ପ୍ରକ୍ରିୟା ଅବଲମ୍ବନ କରି ଆମେ ଆମର ଶୁଦ୍ଧ ବୋଧଶକ୍ତିକୁ ବ୍ୟବହାର କରୁ। Self analysis, psychological self analysis ଆଉ ସେଲ୍ଫ ଅବଜରଭେସନ, ଆତ୍ମବିଶ୍ଳେଷଣ ଏବଂ ଆତ୍ମ ନିରୀକ୍ଷଣ। ଆମେ ଯେଉଁ ନିଜ ଚେତନା ଭିତରକୁ ଦେଖୁ, ନିଜେ ବାହାରେ ଛିଡ଼ା ହେଇକରି, ଆମେ ଏଟାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଆକ୍ଷରିକ ଅର୍ଥରେ ନେବା ନାହିଁ। ଆମେ ନିଜେ ନିଜର ବାହାରେ ଛିଡ଼ା ହେବା ଏବଂ ନିଜକୁ ଦେଖିବା। ନିଜକୁ ଦେଖିବା କେବଳ ବାହ୍ୟ ଆଚରଣକୁ ନୁହେଁ, ନିଜର ଆନ୍ତରିକ ଅବସ୍ଥାଟିକୁ ଦେଖିବା। ମୋ ଭିତରେ କଣ ଚାଲିଛି? ମୁଁ ସ୍ଥିର ଅଛି ତ? ଭଗବାନଙ୍କୁ ସ୍ମରଣ କରୁଛି ତ? ସବୁ ବସ୍ତୁକୁ ଭଗବାନଙ୍କର ଗୋଟେ ଗୋଟେ ଅପୂର୍ଣ୍ଣ ପ୍ରକାଶ ଭାବରେ ଗ୍ରହଣ କରୁଛି ତ? ସମସ୍ତଙ୍କ ପ୍ରତି ସମଭାବ ପୋଷଣ କରୁଛି ତ? ଅହଂ ଶୂନ୍ୟ ରହିଛି ତ? ନିଜକୁ ପ୍ରତି ପଦରେ ଆମେ ଜଗିବା, ନିଜକୁ ନିରୀକ୍ଷଣ କରିବା, ତାହେଲେ ସିନା ନିଜର ଭୁଲ ତ୍ରୁଟିକୁ ସୁଧାରିବାରେ ସମର୍ଥ ହେବା। ତେଣୁ ପ୍ରଭୁଙ୍କର କହିବାର ତାତ୍ପର୍ଯ୍ୟ ହେଉଛି, ମାନସିକ ଧାରଣାକୁ ତ୍ୟାଗ କରିବା ଆଳରେ ଆମେ ସମୁଦାୟ ମାନସିକ ପ୍ରକ୍ରିୟାକୁ ଏକାବେଳକେ ବନ୍ଦ କରିଦେଲେ ଚଳିବ ନାହିଁ। ବନ୍ଦ ତ କରିବାକୁ ପଡ଼ିବ ଧୀରେ ଧୀରେ, କିନ୍ତୁ ହଠାତ୍ ଏକାବେଳକେ ବନ୍ଦ କରିଦେଲେ ଠିକ ହେବ ନାହିଁ। କାରଣ ବର୍ତ୍ତମାନ ଅବସ୍ଥାରେ ଆମର ଏଇ ଶୁଦ୍ଧ ବୋଧ ଶକ୍ତିଟି ହେଉଛି ଆମର ରକ୍ଷା କବଚ। ପ୍ରଭୁ କହୁଥିଲେ ଯେ କେତେ ଗୁଡ଼ିଏ ବିରଳ ସତ୍ତା, ବିରଳ ଆତ୍ମା, ଯେଉଁମାନେ ଶାନ୍ତ ଚିନ୍ତନରେ ଅଭ୍ୟସ୍ତ ଏବଂ ସ୍ଥିର ପ୍ରଜ୍ଞାରେ ପ୍ରତିଷ୍ଠିତ ହୋଇ ନିଜ ଭିତରକୁ ନିରୀକ୍ଷଣ କରିପାରନ୍ତି, ଅନ୍ତର୍ମୁଖୀ ହେଇଥାନ୍ତି, ସେମାନେ ହିଁ ଅନ୍ତରାତ୍ମାଙ୍କର ଦର୍ଶନ ଲାଭ କରନ୍ତି ଏବଂ ଅମରତ୍ୱ ପ୍ରାପ୍ତ କରନ୍ତି। ଏ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିଲେ ଯୋଗର ପ୍ରଥମ ପଦକ୍ଷେପ ହେଉଛି ଇନୱାର୍ଡ ଟର୍ଣ୍ଣିଂ, ଚେତନାର ଅନ୍ତର୍ମୁଖୀକରଣ। ଆମର ଚେତନାର ଦ୍ୱାରଟି ସାଧାରଣତଃ ବାହାରକୁ ଖୋଲା ହେଇଥାଏ। ତେଣୁ ଆମେ ଆଖି ଖୋଲିଲା ମାତ୍ରକେ ବାହ୍ୟ ଜଗତକୁ ଦେଖୁ, ଏପରିକି ଆଖି ବନ୍ଦ କରିଥିଲା ବେଳେ ମଧ୍ୟ ବାହ୍ୟ ଜଗତକୁ ଦେଖୁ। କିନ୍ତୁ ଆଖି ଖୋଲା ଥାଉ କି ବନ୍ଦ ଥାଉ, ଆମକୁ ନିଜ ଭିତରକୁ ଦେଖିବାକୁ ପଡ଼ିବ, ନିଜର ଅନ୍ତର୍ଜଗତକୁ ଦେଖିବାକୁ ପଡ଼ିବ, ଅନ୍ତର୍ଚେତନାକୁ ଦେଖିବାକୁ ପଡ଼ିବ, କଣ ସବୁ ସେଠି ଚାଲିଛି। ନିଜକୁ ନିଜେ ନିର୍ମମ ଭାବରେ ଏବଂ ଟିକିନିଖି ଭାବରେ ନିରୀକ୍ଷଣ କରିବାକୁ ହେବ। କୌଣସି ଗୋଟିଏ କାଣିଚାଏ ବି ଭୁଲ ତ୍ରୁଟିକୁ ଘୋଡ଼ାଇ ଦେଲେ ଚଳିବ ନାହିଁ, ନିଜକୁ ନିଜେ ମାଫ କରିଦେଲେ ଚଳିବ ନାହିଁ। ଆମେ ସାଧାରଣତଃ ନିଜର ହଜାରେ ଦୋଷକୁ ଅତି ସହଜରେ ଅଣଦେଖା କରିଦଉ, କିନ୍ତୁ ଅନ୍ୟ ପାଖରେ କାଣିଚାଏ ଦୋଷ ତ୍ରୁଟି ଦେଖିଲେ ଆମେ ତାକୁ ଗୋଟେ ପର୍ବତ ଭଳି ଆକାର ଦେଇଥାଉ ଏବଂ ତା ପ୍ରତି ଅତି ବୀତସ୍ପୃହ ବା ଅସହିଷ୍ଣୁ ହେଇଯାଉ। ବରଂ ଆମେ ଓଲଟାଟା କରିବା ଯେ ଅନ୍ୟର ଦୋଷ ତ୍ରୁଟିକୁ ମାଫ କରିବା, ସହନଶୀଳ ହେବା, କିନ୍ତୁ ନିଜ ପ୍ରତି ନିର୍ମମ ହେବା, ନିର୍ଦ୍ଦୟ ହେବା, ନିଜକୁ ଅତି ନିଷ୍ଠୁର ଭାବରେ ନିରୀକ୍ଷଣ କରିବା ଏବଂ ପ୍ରତ୍ୟେକ ଛୋଟ ବଡ଼ ମନ୍ଦ ଗତିବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟିତ କରି ଫୋପାଡ଼ି ଦେବା ପାଇଁ ସଂକଳ୍ପ କରିବା ଏବଂ ସେଥିପାଇଁ ମାଙ୍କର ସାହାଯ୍ୟ ପ୍ରାର୍ଥନା କରିବା। ତାପରେ ଆମେ ଅଧ୍ୟୟନ କରିବା ପରବର୍ତ୍ତୀ ବାକ୍ୟ, ସେ ପୃଷ୍ଠା ସଂଖ୍ୟା 303, ପାରାଗ୍ରାଫ 6। ସେ ପାରାଗ୍ରାଫର ଠିକ ମଝାମଝି ଅଂଶରୁ ଆମେ ଛାଡ଼ିଛନ୍ତି। To this turning of the eye inward, psychological observation and analysis is a great and effective introduction. ଆମେ ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥାଟି ଲକ୍ଷ୍ୟ କରିବା ଯେ ଆମକୁ ଲାଗିପାରେ ଯେ ପୂର୍ଣ୍ଣଯୋଗର ଏତେ ଜଟିଳ ପ୍ରକ୍ରିୟା ଏବଂ ଏହାର ଯେଉଁ ରୂପାନ୍ତର କଥା କୁହାଯାଉଛି, ମନ ସମ୍ପୂର୍ଣ୍ଣ ନୀରବ ହେବ, ମାନସିକ ଚେତନା ରୂପାନ୍ତର ହେବ, ଶରୀର କୋଷ ରୂପାନ୍ତର ହେବ, ପ୍ରାଣ ଚେତନା ରୂପାନ୍ତରିତ ହେବ, ଏତେ ବିରାଟ ମହାନ ଦୁରୂହ କାର୍ଯ୍ୟ, ଏଟା ତ ଆମର ସାଧ୍ୟାତୀତ। ଆମେ କେମିତି ଆରମ୍ଭ କରିବା? ଏବଂ ଏଇଭଳି ଭାବରେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଆମେ ଯଦି ଚାଲିଥିବା, ନିଜର ଧାରଣାରେ ଯାହା ବୁଝିଛନ୍ତି ତାକୁ ପାଥେଇ କରି, ହେଲେ କେତେ କାଳ ଲାଗିବ? କେବେ ଆମେ ଯୋଗାଚରଣ କରିବା? କେବେ ପୁଣି ସେ ସିଦ୍ଧି ପ୍ରାପ୍ତ ହେବା? ଏଭଳି ଭାବି ଆମକୁ ବେଳେବେଳେ ନିରାଶ ଲାଗିଯାଏ। ଆମକୁ ଲାଗେ ପ୍ରଭୁ ଆମକୁ ଯେମିତି ଗୋଟେ ଅସହାୟ ଅବସ୍ଥାରେ ଛାଡ଼ି ଦେଇଛନ୍ତି, ଆମର କେହି ଗାଇଡ ନାହିଁ, ମାର୍ଗଦର୍ଶକ ନାହିଁ। ପ୍ରଭୁ ଯଦି ପ୍ରତ୍ୟକ୍ଷରେ ଥାଆନ୍ତେ, ସେତେବେଳେ ଯେଉଁ ଥିଲେ ସେଇ ସାଧକ ସାଧିକାମାନେ କେତେ ଭାଗ୍ୟବାନ, ସେମାନେ ପ୍ରଭୁଙ୍କର ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଧନା କରିଛନ୍ତି, କେତେ ଭାଗ୍ୟବାନ, ଆମର ସେ ଭାଗ୍ୟ କୁଆଡୁ ହବ? ଏମିତି ଭାବିକରି ଆମେ ବେଳେବେଳେ ନିରାଶ ହେଇଯାଉ। କିନ୍ତୁ ଅପା ଭାଇମାନେ, ପ୍ରଭୁ ଆମେ ଯଦି ଭଲ ଭାବରେ ଅଧ୍ୟୟନ କରିବା, ପ୍ରଭୁ ଆମକୁ ସେମିତି ଅସହାୟ କରି ଛାଡ଼ି ଦେଇନାହାନ୍ତି। ପୂର୍ଣ୍ଣଯୋଗର ଯେଉଁ ବିରାଟ ସିଦ୍ଧି, ଅତି ଉଚ୍ଚତମ ଲକ୍ଷ୍ୟ, ସେଇ ଲକ୍ଷ୍ୟ ଆଉ ଆମର ବର୍ତ୍ତମାନ ଚେତନାଗତ ସ୍ଥିତି ଭିତରେ ଯେଉଁ ବିରାଟ ବ୍ୟବଧାନ, ଆକାଶ ପାତାଳ ଫରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ବ୍ୟବଧାନରେ ମଧ୍ୟ, ସେ ବ୍ୟବଧାନଟିକୁ ଏତେ ବିରାଟ ବ୍ୟବଧାନଟିକୁ ଅତିକ୍ରମ କରିବା ପାଇଁ ଆମ ପାଖରେ ଗୋଟେ ସୂଚନା ବା ଗୋଟେ ଲିଙ୍କ ଦେଇ ଦେଇଛନ୍ତି, ଯୋଗାଯୋଗଟିଏ ସେ ଅବଶ୍ୟ ରଖିଛନ୍ତି। ଆମକୁ ଜମ୍ପ କରିକିରି ଯିବାକୁ ପଡିବ ନାହିଁ, ଆମକୁ ହାତ ଧରି ଚଲେଇ ଚଲେଇ ସେ ନେଉଛନ୍ତି ଟିକିନିଖି ଭାବରେ। ପୂର୍ଣ୍ଣ ଯୋଗରେ କୌଣସି ଡିଆଁ ଡିଇଁର ବ୍ୟବସ୍ଥା ନାହିଁ, ସର୍ଟକଟ ନାହିଁ। କୌଣସି ଯୋଗରେ ପ୍ରକୃତରେ ସର୍ଟକଟ ନାହିଁ, ସର୍ଟକଟର ବ୍ୟବସ୍ଥା ନାହିଁ। ଆମକୁ ଟିକିନିଖି ଭାବରେ ଆମର ଚେତନାର ପ୍ରତ୍ୟେକ ସ୍ତର ସୋପାନ ପରେ ସୋପାନ ଅତିକ୍ରମ କରିବାକୁ ପଡିବ। ତେଣୁ ଆମେ ଯେଉଁ ସ୍ତରରେ ଅଛନ୍ତି, ପ୍ରଭୁ ସେଇ ସ୍ତର ଅନୁଯାୟୀ ଆମେ ବୁଝିପାରିବା ଭଳି ଏବଂ ଆଚରଣ କରିପାରିଲା ଭଳି ଗୋଟେ ଯୋଗାଯୋଗ ବ୍ୟବସ୍ଥା କରିଛନ୍ତି, ଗୋଟେ ଲିଙ୍କ ଦେଇଛନ୍ତି। ସେ ଲିଙ୍କଟି କଣ? ଏଇଟା ଆମର ସାଇକୋଲୋଜିକାଲ ଅବଜରଭେସନ ଆଣ୍ଡ ଆନାଲିସିସ୍। ଯେଉଁ ଇନୱାର୍ଡ ଟର୍ଣ୍ଣିଂ କଥା କୁହାଗଲା, ଯୋଗର ପ୍ରଥମ ପଦକ୍ଷେପ, ସେ ଇନୱାର୍ଡ ଟର୍ଣ୍ଣିଂ କେମିତି ହେବ? ଚେତନାର ଅନ୍ତର୍ମୁଖୀକରଣ ଆମେ କେମିତି କରିବା? ଆତ୍ମନିରୀକ୍ଷଣ ଦ୍ୱାରା। ଅର୍ଥାତ୍ ବାହାରକୁ ଆମେ ଦେଖିବା ନାହିଁ ବା କମ ଦେଖିବା, ବାହାରକୁ ଗୁରୁତ୍ୱ ଦେବା ନାହିଁ। ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମ ପାଇଁ ହେଉଛି ଆତ୍ମନିରୀକ୍ଷଣ, ନିଜକୁ ନିଜେ ଦେଖିବା। ବାହ୍ୟ ଦୁନିଆକୁ ବହୁତ ଦେଖିଲେ, ବହୁତ ହେଇଗଲା, ଘର ପରିବାର ସଂସାରର ଦାୟିତ୍ୱ ବହୁତ ନେଲେଣି, ସେ ତ ସେମିତି ଚାଲିଥିବ। କୁକୁର ଲାଞ୍ଜ ବଙ୍କା ଭଳି ଏତେ ସହଜରେ ସେଟା ସିଧା ହବ ନାହିଁ। ସେଥିରେ ଆମେ ବେଶୀ ମୁଣ୍ଡ ଖେଳିବା ଅପେକ୍ଷା ନିଜେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବାଟା ଶ୍ରେୟସ୍କର। ଏବଂ ସେଇଥିପାଇଁ ତ ପ୍ରତ୍ୟକ୍ଷ ରାଜନୀତିର ଅବସର ନେଇ ପ୍ରଭୁ ଯୋଗ ନିମଗ୍ନ ହେଲେ। କାରଣ ସେ ଜାଣିଥିଲେ, ସେ ଯଦି ନିଜକୁ ଯୋଗ୍ୟ କରି ଗଢ଼ି ତୋଳିବେ, ଭଗବାନଙ୍କର ଯୋଗ୍ୟ ଯନ୍ତ୍ରରେ ପରିଣତ କରିବେ, ତାହେଲେ ବହୁ ଗୁଣରେ ଭଗବାନଙ୍କର କାର୍ଯ୍ୟ କରିବେ, ଯାହା ସେ ସ୍ଥୂଳ ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କରି କରିପାରିନଥାନ୍ତେ। ପ୍ରଭୁଙ୍କର ଜୀବନାଦର୍ଶ ହିଁ ଆମ ପାଇଁ ଗୋଟେ ସୂଚନା, ଗୋଟେ କ୍ଲୁ। ଆମେ ଅନ୍ତର୍ମୁଖୀ ହେବା, ଆମେ ଯୋଗ ନିମଗ୍ନ ହେବା। ଆତ୍ମନିରୀକ୍ଷଣରୁ ସେ ଆମର ଚେତନାର ଅନ୍ତର୍ମୁଖୀକରଣ ପ୍ରକ୍ରିୟାଟା ଆରମ୍ଭ ହେବ। ଆତ୍ମନିରୀକ୍ଷଣ କରିବା, ଆତ୍ମବିଶ୍ଳେଷଣ କରିବା, ନିଜକୁ ଦେଖିବା, ତାପରେ ବିଶ୍ଳେଷଣ କରିବା। ଖାଲି ଦେଖିଲେ କଣ ହବ? ଦେଖିବା କୋଉଟା ଠିକ, କୋଉଟା ଭୁଲ। ଆମର ଶୁଦ୍ଧ ବୁଦ୍ଧି ଅନୁସାରେ ଆମ ଭିତରେ ସେ ଜଜଟିଏ ମଧ୍ୟ ଭଗବାନ ବିଚାରକଟିଏ ଦେଇଛନ୍ତି, ସେ ଭଲ ଭାବରେ ବିଚାର କରିପାରେ ତାର ସାମର୍ଥ୍ୟ ଅନୁଯାୟୀ। ସର୍ବୋଚ୍ଚ ସାମର୍ଥ୍ୟ ନହେଲେ ମଧ୍ୟ ଯେତିକି ଅଛି ଯଥେଷ୍ଟ। ସେ ଅନ୍ତତଃ ଆମକୁ ଦେଖେଇ ଦେଇପାରିବ ଆମର କୋଉ ଆଚରଣ ଠିକ, କୋଉଟା ଭୁଲ, କୋଉଟା କରଣୀୟ, କୋଉଟା ଅକରଣୀୟ। ଯଦି ଆମେ ନିଜ ପ୍ରତି ନିଜେ ଛଳନା ନ କରିବା, if we are true to ourselves, if we are sincere, ଆମେ ଯଦି ଆନ୍ତରିକ ହେଇଥିବା, ଶୁଦ୍ଧ ଭାବରେ ଭଗବାନଙ୍କୁ ପ୍ରାର୍ଥନାଟି ଜଣାଉଥିବା, ତାହେଲେ ଆମ ଭିତରେ ସେ ଶୁଦ୍ଧ ପ୍ରେରଣାଟି ଅବଶ୍ୟ ପ୍ରକାଶିତ ହେବ। ଆତ୍ମନିରୀକ୍ଷଣ ଏବଂ ଆତ୍ମବିଶ୍ଳେଷଣର ଏଇଟା ହେଉଛି ଲାଭ। We can look into the inward of ourselves more easily than we can look into the inward of things external to us, because there, in things outside us, we are in the first place embarrassed by the form, and secondly, we have no natural previous experience of that in them which is other than their physical substance. ପ୍ରଭୁ କହୁଛନ୍ତି ଯେ ଆମେ ଅନ୍ତର୍ମୁଖୀ ହେବା ଦ୍ୱାରା ନିଜ ବିଷୟରେ ଯେତିକି ଅନୁସନ୍ଧାନ କରିପାରିବା, ଯେତେ ସହଜରେ ଆମେ ନିଜ ବିଷୟରେ କିଛି ଅନୁମାନ ଲଗେଇ ପାରିବା ବା ନିଜକୁ ନିଜେ ବିଶ୍ଳେଷଣ ଯେତିକି କରିପାରିବା, ସେତେ ସହଜରେ ଆମେ ବାହ୍ୟ ବସ୍ତୁ ଗୁଡ଼ିକର ବିଶ୍ଳେଷଣ କରିପାରିବା ନାହିଁ। ନିଜ ବିଷୟରେ ଆମେ ଯେତିକି ଜାଣିପାରିବା ଆତ୍ମନିରୀକ୍ଷଣ ଦ୍ୱାରା, ବାହ୍ୟ ବସ୍ତୁ ଗୁଡ଼ିକ ବିଷୟରେ ଜାଣିପାରିବା ନାହିଁ। କିନ୍ତୁ ଆମେ ଉଲ୍ଟାଟା କରିଥାଉ, ନିଜକୁ ଦେଖୁନା ଏବଂ ଅନ୍ୟମାନଙ୍କୁ ଦେଖୁ, ତାଙ୍କୁ ବିଚାର କରୁ, ଜଜ୍ କରୁ, ମାପ କରୁ, ସିଏ ଏମିତି ପ୍ରକାରର, ସେ ସେଇ ପ୍ରକାରର, ସିଏ ଭଲ, ସିଏ ମନ୍ଦ, ସତେ ଯେମିତି ଆମେ ତା ଭିତରକୁ ଭେଦ କରି ତାର ଅନ୍ତରାତ୍ମାକୁ ଯେମିତି ଟିକିନିଖି ଭାବରେ ମାପି ଦଉଛନ୍ତି। ଏଇଟା ହଉଛି ଆମର ମୂର୍ଖତା। ପ୍ରଭୁ କହୁଛନ୍ତି ବାହାର ବସ୍ତୁ, ବାହାର ଜୀବ ସହିତ ଆମର ଏତେ ଘନିଷ୍ଠତା ନାହିଁ, ଚେତନାଗତ ଘନିଷ୍ଠତା ନାହିଁ, ଯେତିକି ଆମ ନିଜ ସହିତ ଅଛି। ଆମେ ବାହ୍ୟ ରୂପ ଗୁଡ଼ିକ ଦେଖିକରି ବିମୂଢ ହେଇଯାଉ ବୋଲି ପ୍ରଭୁ କହୁଛନ୍ତି। ଆମର ମତିଭ୍ରମ ହେଇଯାଏ। ଆମେ ସୁନ୍ଦର ଚେହେରା ଦେଖିକିରି ମୋହିତ ହେଇଯାଉ। ଯେମିତି କୁହାଯାଏ, "All that glitters is not gold." ସବୁ ଚକଚକିଆ ଜିନିଷ ସୁନା ନୁହେଁ। କିନ୍ତୁ ଆମେ ସେ ଭୁଲ କରୁ, କାଚକୁ କାଞ୍ଚନ ମଣି ଏବଂ ଯେତେ ନଶ୍ୱର ବସ୍ତୁକୁ ବହୁତ ଆବଶ୍ୟକତାରୁ ଅଧିକ ମହତ୍ଵ ଦେଇ ଆମେ ନିଜର ବହୁମୂଲ୍ୟ ସମୟ ନଷ୍ଟ କରିଥାଉ। ବାହ୍ୟ ପ୍ରତୀତି, ବାହ୍ୟ ରୂପ ଗୁଡ଼ିକ ଆମକୁ ଧୋକା ଦେଇଥାନ୍ତି। ଏବଂ ଦ୍ୱିତୀୟ କାରଣ ହେଉଛି ଯେ ସେ ବାହ୍ୟ ବସ୍ତୁ ଗୁଡ଼ିକର ଆମେ କେବଳ ଭୌତିକତାକୁ ଦେଖିଥାଉ, ତାର ଫିଜିକାଲ ଫର୍ମ। କିନ୍ତୁ ଫିଜିକାଲ ଫର୍ମକୁ ଛାଡ଼ିକରି ସେ ବସ୍ତୁ ଗୁଡ଼ିକର ଆହୁରି ସୂକ୍ଷ୍ମ ଅସ୍ତିତ୍ୱ ଗୁଡ଼ିକ ଅଛି, ସେଗୁଡ଼ିକର ଅନ୍ତର୍ଗତ ତତ୍ତ୍ୱ ଗୁଡ଼ିକ ଅଛି। ସେ ଅନ୍ତର୍ଗତ ତତ୍ତ୍ୱ ଗୁଡ଼ିକ ବିଷୟରେ ଆମର କୌଣସି ଜ୍ଞାନ ବା ପୂର୍ବାନୁଭୂତି ନଥାଏ। ସେଥିପାଇଁ ପ୍ରଭୁ କହିଲେ, ଆମେ ବାହ୍ୟ ନିରୀକ୍ଷଣ ତ୍ୟାଗ କରି ଆତ୍ମନିରୀକ୍ଷଣ ଅବଲମ୍ବନ କରିବା ଶ୍ରେୟସ୍କର। ତାପରେ କହୁଛନ୍ତି, a purified or tranquilized mind may reflect or a powerful concentration may discover God in the world, the self in nature, even before it is realized in ourselves. ତାପରେ ଗୋଟେ ବିଶୁଦ୍ଧ ବା ନୀରବ ମନ କଣ କରିପାରେ, ତା ପ୍ରଭୁ କହୁଛନ୍ତି। ଯେତେବେଳେ ଆମର ମନ ଚେତନାଟା ଶୁଦ୍ଧ ହେଇଯାଏ, ଶୁଦ୍ଧ ହେଇଗଲେ ସେ ସ୍ୱାଭାବିକ ଭାବରେ ସ୍ଥିର ହେଇଯାଏ। ଯୋଉ ମନ ଯେତେ ଚଞ୍ଚଳ, ଯେତେ ବିକ୍ଷୁବ୍ଧ, ଆମେ ଜାଣିବା ସେ ସେତେ ଅଶୁଦ୍ଧ ଏବଂ ଅସୁସ୍ଥ ମଧ୍ୟ। ସେ ରୁଗ୍ଣ। ପ୍ରକୃତରେ ସେଇଟା ଗୋଟେ ମାନସିକ ରୋଗ, ମାନେ ମନ ସୁସ୍ଥ ହେଇନାହିଁ, ସୁସ୍ଥ ନୁହେଁ। ଯେଉଁ ମନ ସ୍ଥିର ହଉନାହିଁ, ସର୍ବଦା ବିକ୍ଷୁବ୍ଧ ହଉଛି, ଆନ୍ଦୋଳିତ ହଉଛି, ଉଦ୍ବିଗ୍ନ ରହୁଛି, ଯେତେବେଳେ ମନ ଶୁଦ୍ଧ ହେଇଯାଏ, ସେ ଶାନ୍ତ ହେଇଯାଏ, ନୀରବ ହେଇଯାଏ ଏବଂ ଆତ୍ମାଙ୍କର ଉପଲବ୍ଧି ହେବା ପୂର୍ବରୁ, ଆତ୍ମା ଉପଲବ୍ଧି ବହୁତ ଦୂର କଥା, କିନ୍ତୁ ତା ପୂର୍ବରୁ ସେ ବିଶୁଦ୍ଧ ବା ନୀରବ ମନଟି ଏଇ ଜଗତ ମଧ୍ୟରେ ବା ବିଶ୍ୱ ପ୍ରକୃତିରେ ଭଗବାନଙ୍କୁ ଚିହ୍ନିପାରେ, ଭଗବାନଙ୍କର ଉପସ୍ଥିତିକୁ ଆବିଷ୍କାର କରିଥାଏ। ତାରେ ହୃଦବୋଧ ହେଇଯାଏ ଯେ ସମଗ୍ର ଜଗତ ବିଶ୍ୱମୟ। କ୍ଷମା କରିବେ, ଏ ସମଗ୍ର ବିଶ୍ୱ ଭଗବତମୟ। ଭଗବାନଙ୍କର ବିଶ୍ୱମୟତାକୁ ସେ ଏ ସୃଷ୍ଟିର ପ୍ରତ୍ୟେକ କୋଣ ଅନୁକୋଣରେ ଅନୁଭବ କରେ। ହୁଏତ ଅତି ବାସ୍ତବ ପ୍ରତ୍ୟକ୍ଷ ଅନୁଭୂତି ତାର ହୋଇନଥାଇପାରେ, କିନ୍ତୁ ତା ଭିତରେ ଏଇ ଶୁଦ୍ଧ ବିଶ୍ୱାସଟି ଜାଗି ଉଠେ, ଏଇ ଶୁଦ୍ଧ ଆତ୍ମପ୍ରତ୍ୟୟଟି ତା ଭିତରେ ପ୍ରତିଷ୍ଠିତ ହେଇଯାଏ ଯେ ସମଗ୍ର ବିଶ୍ୱ ବ୍ରହ୍ମମୟ, ଭଗବତମୟ, ବ୍ରହ୍ମଙ୍କୁ ଛାଡି ଏଠି କିଛି ନାହିଁ। ଆତ୍ମଦର୍ଶନର ବହୁ ପୂର୍ବରୁ ଅନୁଭୂତିଟି ଆସିପାରେ ବୋଲି ପ୍ରଭୁ କହୁଛନ୍ତି। ଏଇଟା ହଉଛି ଆମର ସେ ଶୁଦ୍ଧ ବୁଦ୍ଧି ବା ପ୍ୟୁରିଫାଏଡ ମାଇଣ୍ଡ ର ଗୋଟେ ପରିଣାମ। But this is rare, କିନ୍ତୁ ଏଇଟା ବିରଳ, କାରଣ ମନର ଏତେ ଶୁଦ୍ଧତା ଏଇଟା ସଚରାଚର ସମ୍ଭବ ହୁଏ ନାହିଁ। ଅତି କମ ସଂଖ୍ୟକ ସାଧକମାନଙ୍କ କ୍ଷେତ୍ରରେ ଏଇଟା ସମ୍ଭବ ହେଇଥାଏ। But this is rare and difficult. ପ୍ରଭୁ ଏଟା କଷ୍ଟକର ବୋଲି ମଧ୍ୟ କହୁଛନ୍ତି। Rare and difficult. ଏହାର ଫୁଟ ନୋଟରେ ଅଛି, in one respect, however, it is easier because in external things we are not so much hampered by the sense of the limited ego as in ourselves. So one obstacle to the realization of God is therefore removed. ଦେଖନ୍ତୁ, ଏଇଟା ବହୁତ କଷ୍ଟକର, ସମଗ୍ର ବିଶ୍ୱରେ ବ୍ରହ୍ମଙ୍କର ଉପସ୍ଥିତିକୁ ଅନୁଭବ କରିବା। ଏଇଟା ସେ କସ୍ମିକ କନସିୟସନେସ୍, ବିଶ୍ୱଗତ ଚେତନାର ଯେଉଁ ଅନୁଭୂତି, ତାର ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ ବା ସେ ଦିଗରେ ଗୋଟେ ପ୍ରାଥମିକ ପଦକ୍ଷେପ। ଏଇଟା କଷ୍ଟକର ନିଶ୍ଚୟ, ମାନେ ସହଜରେ ଆସିବ ନାହିଁ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଏଇଟା ଅତି ସହଜ ବୋଲି ପ୍ରଭୁ କହୁଛନ୍ତି। କାହିଁକି ନା ଏଇ ଭଗବାନଙ୍କର ଯେଉଁ ଉପଲବ୍ଧି, ସର୍ବତ୍ର ବ୍ରହ୍ମ ଉପଲବ୍ଧି ଏବଂ ନିଜର ଯେଉଁ ବିଶ୍ୱମୟତାକୁ ଅନୁଭବ କରିବା, ୟୁନିଭର୍ସାଲ ଏକ୍ଜିଷ୍ଟେନ୍ସ ବା କସ୍ମିକ କନସିୟସନେସ୍ ଆମେ ଯାହାକୁ କହୁଛୁ, ଅର୍ଥାତ୍ ଆମର ସ୍ଥିତିଟା ଏଇ ବ୍ୟଷ୍ଟି ସତ୍ତା ସୀମିତ କ୍ଷୁଦ୍ର ଶରୀର ଭିତରେ ଆବଦ୍ଧ ନୁହେଁ, ପ୍ରକୃତରେ ଏ ସମଗ୍ର ବିଶ୍ୱ ଆମର ଶରୀର। ଏଇ ଅନୁଭୂତି ଆସିବା ପାଇଁ ଆମକୁ ଏଇ ଅଭ୍ୟାସଟା ସାହାଯ୍ୟ କରିଥାଏ। କିନ୍ତୁ ସହଜ କାହିଁକି କହିଲେ ଯେ ବିଶ୍ୱ ଚେତନାର ଅନୁଭୂତି ପାଇଁ ଆମକୁ ଅହଂଟା ସେତେ ବାଧା ଦିଏ ନାହିଁ ଯେତିକି ନିଜ ଭିତରେ ଆତ୍ମସାକ୍ଷାତ କରିବା ପାଇଁ ବାଧା ଦିଏ। କାରଣ ଆମର ଅହଙ୍ଗତତା ଆମ ଶରୀର ଭିତରେ ବାନ୍ଧି ହେଇଥାଏ ଏବଂ ଆମର ସେଇ ପରିଚୟ ବୋଧ, ଆମର କ୍ଷୁଦ୍ର ଶରୀରର ପରିଚୟ ବୋଧକୁ ଆମେ ସହଜରେ ତ୍ୟାଗ କରିପାରିନଥାଉ। ବାହାରେ ଭଗବାନଙ୍କର ଦର୍ଶନ, ସବୁ ବସ୍ତୁକୁ ଭଗବାନ ଭାବରେ ଅନୁଭବ କରିବା ପାଇଁ ଆମର ଅହଂ ଆମକୁ ବାଧା ଦିଏ ନାହିଁ। ତେଣୁ ପ୍ରଭୁ କହିଲେ, ଆତ୍ମ ଉପଲବ୍ଧି ବା ଈଶ୍ୱର ଦର୍ଶନ ପାଇଁ ଗୋଟିଏ ବାଧା ତ ଅନ୍ତତଃ ପରିଷ୍କାର ହେଇଗଲା। ଯେତେବେଳେ ସାଧକ ସର୍ବବସ୍ତୁରେ ଭଗବାନଙ୍କର ଉପସ୍ଥିତି ଦେଖେ ବା ସର୍ବବସ୍ତୁକୁ ଭଗବାନଙ୍କର ଗୋଟେ ଗୋଟେ ରୂପ ଭାବରେ ଦେଖେ, ସେଥିରେ ତାର ଅହଂ କିଛି ବାଧା ଦିଏ ନାହିଁ। କିନ୍ତୁ ଆମ ନିଜ ଭିତରେ ଭଗବାନଙ୍କୁ ଦେଖିବାରେ ଯାହା ଆମକୁ ବାଧା ଦିଏ, ସେଟା ହଉଛି ଆମର ଅହଂ। ତେଣୁ এই ଶୁଦ୍ଧ ବିଚାରବୋଧ ଅନ୍ତତଃ ଆମ ବାହାରେ, ଆମ ନିଜର ଅସ୍ତିତ୍ୱର ବାହାରେ ଭଗବାନଙ୍କୁ ଦେଖିବା ପାଇଁ ଆମକୁ ସହାୟତା କରିଥାଏ। ସେଥିପାଇଁ ଏଇଟା ଆମ ପାଇଁ ଲାଭଦାୟକ ବୋଲି ପ୍ରଭୁ କହୁଛନ୍ତି ଏବଂ ଅପେକ୍ଷାକୃତ ସହଜ। And it is only in ourselves that we can observe and know the process of the self in its becoming And follow the process by which it draws back into self-being. ପ୍ରଭୁ କହୁଛନ୍ତି, କେବଳ ଆମେ ଆମ ନିଜ ଭିତରେ ହିଁ ଆତ୍ମାର ସ୍ୱ ଅଭିବ୍ୟକ୍ତିର ପ୍ରକ୍ରିୟାଟିକୁ ଅନୁଧ୍ୟାନ କରିପାରିବା ଓ ଜାଣିପାରିବା ତଥା ସେଇ ପ୍ରକ୍ରିୟାର ଅନୁସରଣ କରିପାରିବା, ଯାହାଦ୍ୱାରା ସେ ନିଜର ଆତ୍ମସତ୍ତା ନିକଟକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆମ ନିଜ ଭିତରେ ଆତ୍ମାର ସ୍ୱ ଅଭିବ୍ୟକ୍ତିର ପ୍ରକ୍ରିୟାଟିକୁ ଆମେ ଅନୁଧ୍ୟାନ କରିପାରିବା। ଆତ୍ମା କିଭଳି ଆମ ଭିତରେ ବିକଶିତ ହେଇ ହେଇଯାଉଛି ଆମେ ଲକ୍ଷ୍ୟ କରିପାରିବା। ଆମ ଚେତନାର ବିକାଶଟି ଆମେ ନିଜେ ଅତି ସ୍ପଷ୍ଟ ଭାବରେ ନିରୀକ୍ଷଣ କରିପାରିବା। କିଭଳି ଆମର ମାନସିକ ଚେତନା ଧୀରେ ଧୀରେ ପରିପକ୍ୱତା ଲାଭ କରୁଛି, ଆମର ଶରୀର କିଭଳି ଧୀରେ ଧୀରେ ସମ୍ବେଦନଶୀଳ ହେଉଛି, ଆମର ପ୍ରାଣ କିଭଳି ବିଶ୍ୱ ପ୍ରାଣରୁ ଶକ୍ତି ଗ୍ରହଣ କରିବା ପାଇଁ ଧୀରେ ଧୀରେ ସମର୍ଥ ହେଉଛି। ଏହିପରି ଭାବରେ ଆତ୍ମା ଅଧିକରୁ ଅଧିକ ଅନୁଭୂତି ଗ୍ରହଣ କରି ଚାଲିଛନ୍ତି ଏବଂ ବିକଶିତ ହେଇ ହେଇ ଚାଲୁଛନ୍ତି। ଆତ୍ମାର ସେ ବିକାଶଶୀଳ ଅଂଶର ବୃଦ୍ଧିଟିକୁ ଆମେ ଆତ୍ମନିରୀକ୍ଷଣ ଦ୍ୱାରା ଅନୁଧ୍ୟାନ କରିପାରିବା ଏବଂ ସେଇ ପ୍ରକ୍ରିୟାକୁ ଅନୁସରଣ କରି ଆତ୍ମା କିଭଳି ନିଜକୁ ବିକଶିତ କରି କରି ଚାଲିଛନ୍ତି ତାକୁ ନିରୀକ୍ଷଣ କରି କରି, ଫଲୋ କରି କରି ଯଦି ଆମେ ଯିବା, ଦେଖିବା ଯେ ଏହାଦ୍ୱାରା ଆତ୍ମା କରୁଛନ୍ତି କଣ, ସେ ନିଜେ ନିଜ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅର୍ଥାତ୍ ଯେଉଁ ଉତ୍ସରୁ ସେ ଆସିଥିଲେ, ସେ ପରମାତ୍ମା, ପରାତ୍ପର ଚେତନା, ତାଙ୍କ ଭିତରକୁ ସେ ପୁନଃ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ବିବର୍ତ୍ତନ ବୋଲି ଯାହାକୁ କହୁଛୁ, ଆମର ଚେତନାର ଯେଉଁ ଧାରାବାହିକ ପ୍ରଗତି ସଂଘଟିତ ହେଇ ହେଇ ଚାଲିଛି ଏବଂ ଏ ସୃଷ୍ଟି ଆରମ୍ଭରୁ ଯେମିତି ଏ ଜଗତରେ ଜୀବନ ସୃଷ୍ଟି ହେଲା ଦିନଠୁ ଯେମିତି ଚେତନାର ନିରନ୍ତର ପ୍ରଗତି ଚାଲିଛି, ବିଭିନ୍ନ ନିର୍ଜୀବରୁ ସଜୀବ, ସୂକ୍ଷ୍ମରୁ ସ୍ଥୂଳ, ଏକକୋଷୀରୁ ବହୁକୋଷୀ, ଉଦ୍ଭିଦ, ପ୍ରାଣୀ, ମତ୍ସ୍ୟ, ସରୀସୃପ, ପକ୍ଷୀ, ସ୍ତନ୍ୟପାୟୀ ହେଇକରି ମଣିଷ ସ୍ତରରେ ଆମେ ଯେଉଁ ପହଞ୍ଚିଛନ୍ତି, ଏଇ ଯେଉଁ ବିକାଶର ଯେଉଁ ବିରାଟ ଯାତ୍ରା, ଏଇଟା ପ୍ରକୃତରେ ଗୋଟେ ବାହୁଡ଼ା ଯାତ୍ରା। ଏଇ ପବିତ୍ର ବାହୁଡ଼ା ଯାତ୍ରା 2 ଦିନ ତଳେ ସମାପନ ହେଇଛି। ପ୍ରଭୁ ନୀଳାଦ୍ରି ବିଜେ କରିଛନ୍ତି। ସେ ପ୍ରଭୁଙ୍କର ନୀଳାଦ୍ରି ବିଜେ ପ୍ରକୃତରେ ଏଇ ତତ୍ତ୍ୱର ପ୍ରତୀକ ଯେ ଆମେ ଯେଉଁ ଉତ୍ସରୁ ଆସିଛୁ ସେଠିକି ପୁନର୍ବାର ଫେରିଯିବା। ଆମର ସମସ୍ତଙ୍କର ବାହୁଡ଼ା ଯାତ୍ରା ଚାଲିଛି ଏବଂ ସେ ବାହୁଡ଼ା ଯାତ୍ରା ହେଉଛି ଆତ୍ମାର ବାହୁଡ଼ା ଯାତ୍ରା। ସେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନିଜ ଭିତରକୁ ସେ ନିଜେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯାତ୍ରାରେ ବାହାରିଥିଲେ, କିଛି ସହସ୍ର ବର୍ଷ ଲୀଳା ଖେଳା କଲେ, ବିଚରଣ କଲେ, ତାପରେ "Let us come back." ସେ କହିଲେ, ବହୁତ ହେଇଗଲା, ଚାଲ ମୂଳ ସ୍ଥାନକୁ ଫେରିଯିବା। ଏବଂ ସେଇଟା ହେଉଛି ଆମର ବିବର୍ତ୍ତନ ଯାତ୍ରା। ତାପରେ ପ୍ରଭୁ କହୁଛନ୍ତି, "Therefore the ancient counsel, 'Know thyself,' will always stand as the first word that directs us towards the knowledge." ଆମର ସେ ପୁରାତନ ଉପଦେଶ "Know thyself", ନିଜକୁ ଜାଣ, ଏଇ ଉପଦେଶଟି ସଦା ସର୍ବଦା ଆମର ସାଧନାର ମୂଳବାଣୀ ଭାବରେ ରହିଥିବ, ଯାହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇ ବାଣୀଟି ପ୍ରକୃତିରେ ଆମକୁ ଜ୍ଞାନ ମାର୍ଗରେ ପ୍ରେରିତ କରେ। ପ୍ରସିଦ୍ଧ କବି, 18ଶ ଶତାବ୍ଦୀର ଇଂରାଜୀ କବି ଏହି ସମ୍ବନ୍ଧରେ ଦୁଇ ଧାଡ଼ି ଲେଖିଛନ୍ତି। "Know then thyself, presume not God to scan, the proper study of mankind is man." ପ୍ରଥମେ ନିଜକୁ ଜାଣ, ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନା। ଏବଂ ସମଗ୍ର ମାନବ ଜାତିକୁ ଜାଣିବାର ଏକମାତ୍ର ଉପାୟ ହେଉଛି ନିଜକୁ ଜାଣିବା। ତେଣୁ ନୋ ଦାଇ ସେଲ୍ଫ। ପ୍ରଭୁ ସେଇ ବାଣୀକୁ ଉଦ୍ଧାର କରି କହୁଛନ୍ତି ଯେ ଆମର ସେ ପୁରାତନ ଉପଦେଶଟି, ନିଜକୁ ଜାଣ, ଏଇଟା ଜ୍ଞାନ ମାର୍ଗର ଆମର ପ୍ରଥମ ମୂଳ ବାକ୍ୟ, ଆପ୍ତ ବାକ୍ୟ, ଯାହାକୁ ଆମେ ଅନୁସରଣ କରିବା। Still, psychological self knowledge is only the experience of the modes of the self. It is not the realization of self. ପ୍ରଭୁ ପୁନର୍ବାର ଆମକୁ ସାବଧାନ କରିଦେଉଛନ୍ତି। ଆତ୍ମନିରୀକ୍ଷଣ ଦ୍ୱାରା ଯେଉଁ ମନସ୍ତାତ୍ତ୍ୱିକ ଜ୍ଞାନଟି ଆମକୁ ଲାଭ ହେବ, ଆମେ ନିଜର ଚେତନାର ବିଭିନ୍ନ ଗତିବୃତ୍ତି ବିଷୟରେ ଜାଣିପାରିବା। ତ ପ୍ରଭୁ କହୁଛନ୍ତି, ଏଇଟା ଚେତନାର ବିଭିନ୍ନ ଅଭିବ୍ୟକ୍ତି ସମ୍ପର୍କରେ ଗୋଟେ ଅନୁଭୂତି, ଚେତନାର ବିଭିନ୍ନ କ୍ରିୟା ସମ୍ପର୍କରେ ଅନୁଭୂତି। ଏଇଟା ଆତ୍ମାର ଗୋଟେ ବିଶୁଦ୍ଧ ଉପଲବ୍ଧି ନୁହେଁ, ଆତ୍ମ ଉପଲବ୍ଧି ନୁହେଁ। ବାହ୍ୟ ଅଙ୍ଗ ଗୁଡ଼ିକର, ଆମର ଚେତନାର ଗୋଟେ ଅଙ୍ଗ ହେଉଛି ଆମର ମନ, ମନୋମୟ ସତ୍ତା, ମନୋମୟ କୋଷ ବା ମନୋମୟ ଚେତନା। ସେହିପରି ପ୍ରାଣମୟ କୋଷ ବା ପ୍ରାଣମୟ ଚେତନା, ଅନ୍ନମୟ କୋଷ, ଅନ୍ନମୟ ଚେତନା, ଏଗୁଡ଼ିକର ବିଭିନ୍ନ working, different modes of their working, ଏଇ ବିଷୟରେ ଆମେ ଜ୍ଞାନ ଲାଭ କରିପାରିବା। ଏଟାକୁ କଦାପି ଆମେ ଆତ୍ମସାକ୍ଷାତ୍କାର ବୋଲି ଭୁଲ ଧାରଣା କରିବା ଉଚିତ ନୁହେଁ। The status of knowledge then, which yoga envisages, is not merely an intellectual conception or clear discrimination of the truth, nor is it an enlightened psychological experience of the modes of our being. ପ୍ରଭୁ କହିଲେ, ଏଇଟା ମଧ୍ୟ ସେ ପୂର୍ଣ୍ଣ ଯୋଗର ସେଇ ଜ୍ଞାନ ନୁହେଁ, ଯେଉଁ ଜ୍ଞାନ ପାଇଁ ଆମେ ସମସ୍ତେ ଆସ୍ପୃହାଶୀଳ। ଜ୍ଞାନର ସ୍ଥିତିଟି ସେଇଟା ଯାହା ଆମର ଯୋଗର ଲକ୍ଷ୍ୟ, ସେଟା ଗୋଟେ ବୌଦ୍ଧିକ ଧାରଣା ମାତ୍ର ନୁହେଁ, ଆଗରୁ ଯାହା କୁହାଯାଇ ସାରିଛି, କିମ୍ବା ତା ବିରୁଦ୍ଧରେ ଗୋଟେ ବିଶୁଦ୍ଧ ବିବେଚନା, ରାଇଟ୍ ଡିସ୍କ୍ରିମିନେସନ, ଏଇଟା ମଧ୍ୟ ନୁହେଁ। ଆହୁରି ଉଚ୍ଚତର ସ୍ତରକୁ ଯାଇକରି ଆମେ ଯେଉଁ ମନସ୍ତାତ୍ତ୍ୱିକ ଅନୁଭୂତି ଲାଭ କରୁ ଆମର ଚେତନାର ବିଭିନ୍ନ ଅବସ୍ଥା ସମ୍ପର୍କରେ, ଏଇଟା ମଧ୍ୟ ସେ ଯଥାର୍ଥ ଜ୍ଞାନ ନୁହେଁ। ତାହେଲେ ଯଥାର୍ଥ ଜ୍ଞାନଟି କଣ? It is a realization, realization in the full sense of the word. ଏଇ ଶବ୍ଦର ପୂର୍ଣ୍ଣ ଅର୍ଥରେ, ପରିପୂର୍ଣ୍ଣ ଅର୍ଥରେ, ରିଏଲାଇଜେସନର ସମ୍ପୂର୍ଣ୍ଣ ଅର୍ଥ ଯାହା, ସେଟା ହେଉଛି ସେଇ ଜ୍ଞାନ। It is the making real to ourselves and in ourselves of the self. ପୁରା ସ୍ପଷ୍ଟ ଭାବରେ ଡିଫାଇନ୍ କରିଦେଲେ ପ୍ରଭୁ, ସଂଜ୍ଞାବଦ୍ଧ କରିଦେଲେ ଯେ ସେଲ୍ଫ ରିଏଲାଇଜେସନ ହେଉଛି ସେଲ୍ଫକୁ ରିଏଲ କରିବାଟା, ଅର୍ଥାତ୍ ଆତ୍ମାଟା ଆମ ଭିତରେ ପ୍ରତ୍ୟକ୍ଷ ହବ, ନିଜ ଭିତରେ ଏବଂ ବାହାରେ। It is the making real to ourselves and in ourselves of the self, the transcendent and universal divine. ଆମର ସେ ବ୍ୟକ୍ତିଗତ ଜୀବାତ୍ମା, ପୁଣି ପରାତ୍ପର ପରମଚେତନା ପରମାତ୍ମା ଏବଂ ୟୁନିଭର୍ସାଲ ଡିଭାଇନ ବା ବିଶ୍ୱାତ୍ମା, ବିଶ୍ୱମୟ ଆତ୍ମା, ଏ ସମସ୍ତଙ୍କୁ ଆମ ଭିତରେ ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବା ବା ଉପଲବ୍ଧି କରିବା, ବାସ୍ତବ ଭାବରେ। ଯେମିତି ଆମେ ମଣିଷମାନେ ପରସ୍ପରକୁ ଦେଖୁଛନ୍ତି, ଛୁଇଁ ପାରୁଛନ୍ତି, ଆମ ପାଇଁ ସେମାନେ ପ୍ରତ୍ୟକ୍ଷ, ଠିକ ସେହିପରି ଆତ୍ମାକୁ ଆମେ ଇନ୍ଦ୍ରିୟ ଭାବରେ, ଇନ୍ଦ୍ରିୟ ମାଧ୍ୟମରେ ଅନୁଭବ କଲା ଭଳି ସେତିକି ଜୀବନ୍ତ ଭାବରେ, ବାସ୍ତବ ଭାବରେ ଯଦି ଅନୁଭବ କରିପାରିବା, ସେଟା ହେଉଛି ସେ ରିଏଲାଇଜେସନ ବା ଉପଲବ୍ଧି ଏବଂ ସେ ଉପଲବ୍ଧି ହେଉଛି ଜ୍ଞାନ। And it is the subsequent impossibility of viewing the modes of being except in that light of the self and in their true aspect, as its flux of becoming under the Psychical and physical conditions of our world existence. ଏବଂ ପ୍ରଭୁ କହୁଛନ୍ତି, ସେ ଅନୁଭୂତିଟି ଥରେ ଲାଭ ହୋଇଗଲା ପରେ ସେଟା ଆଉ କେବେ ହେଲେ ବିଲୁପ୍ତ ହୁଏ ନାହିଁ। ଯେମିତି ଆମେ ଥରେ ସାଇକେଲ ଚଳେଇବା ଶିଖିଗଲେ ଆମର ଆଜୀବନ ସେଇ କଳାଟି ଭୁଲି ହୁଏ ନାହିଁ। ଥରେ ପହଁରିବା ଶିଖିଗଲେ ଆମେ ସାରା ଜୀବନ, 10 ବର୍ଷ ଛାଡ଼ିଦେଲା ପରେ ମଧ୍ୟ ଭୁଲି ଯାଉନା। ଠିକ ସେହିପରି ଥରେ ଆମେ ନିଜର ଅନ୍ତରାତ୍ମାକୁ ଉପଲବ୍ଧି କଲା ପରେ, ରିଏଲାଇଜ କରିସାରିଲା ପରେ ଆମେ ଜଗତକୁ କେବଳ ସେ ଆତ୍ମିକ ଦୃଷ୍ଟି ହିଁ ଦେଖିପାରିବା, ଆଉ ପୁନର୍ବାର ଆମର ଚିରାଚରିତ ମାନସିକ ଦୃଷ୍ଟିରେ ଆଉ ଦେଖିପାରିବା ନାହିଁ। ଆମ ପକ୍ଷରେ ଅସମ୍ଭବ ହେଇଯିବ। ଆମେ ଆଉ ସାଧାରଣ ମଣିଷ ସୁଲଭ ଆଚରଣ କରିପାରିବା ନାହିଁ। ବାହାରକୁ ଆମେ ଦେଖାଯାଉଥିବା, ଅନ୍ୟମାନେ ଜାଣିବାର ଅବକାଶ ନାହିଁ, କିନ୍ତୁ ଆମେ ଭିତରେ ଜାଣୁଥିବା ଯେ ଆମେ ଆଉ ସେ ପୂର୍ବର ମଣିଷ ହେଇକି ରହିନାହାନ୍ତି। ଆମର ସବୁ ପ୍ରକାର ବୋଧ, ଇନ୍ଦ୍ରିୟାନୁଭବ ଏବଂ ଯାବତୀୟ ଅନୁଭୂତି ସବୁ ସେ ଆତ୍ମାର ଦୃଷ୍ଟିରେ ଗୃହୀତ ହେବ, ସାଧାରଣ ମାନସିକ ଦୃଷ୍ଟିରେ ଆଉ ହେବ ନାହିଁ। ଏବଂ ତାପରେ ପ୍ରଭୁ କହୁଛନ୍ତି, this realisation, ସେଇ ସମଗ୍ର ଜଗତକୁ ଆତ୍ମିକ ଦୃଷ୍ଟିରେ ବା ଚତ୍ତ ଦୃଷ୍ଟିରେ ଦେଖିବା ଏବଂ ଆମର ଯାବତୀୟ ଘଟଣା, ଯାବତୀୟ ଅବସ୍ଥା ଗୁଡ଼ିକୁ ଆମର ଆତ୍ମାର ବିଭିନ୍ନ ପ୍ରକାର ଅଭିବ୍ୟକ୍ତି ରୂପରେ ଅନୁଭବ କରିବା, ଏଇଟା ହେଉଛି ଆତ୍ମ ଉପଲବ୍ଧି। ଏବଂ ଏହାର ତିନୋଟି ପର୍ଯ୍ୟାୟ ରହିଛି ବୋଲି ପ୍ରଭୁ କହୁଛନ୍ତି। ଆତ୍ମ ଉପଲବ୍ଧିର ତିନୋଟି ପର୍ଯ୍ୟାୟ କଣ କଣ? The realization consists of three successive movements: internal vision, complete internal experience and identity. ସେ ତିନୋଟି ଅବସ୍ଥା ହେଉଛି, ଗୋଟେ ହେଉଛି ଆନ୍ତରିକ ଦୃଷ୍ଟି, ଆମର ଦୃଷ୍ଟି ଅନ୍ତର୍ମୁଖୀ ହେବ, ନିଜର ଚେତନା ଭିତରକୁ, ନିଜର ଚେତନା ଭିତରେ କଣ ସବୁ କ୍ରିୟା ଚାଲିଛି ଆମେ ସ୍ପଷ୍ଟ ଭାବରେ ନିରୀକ୍ଷଣ କରିବାକୁ ସମର୍ଥ ହେବା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଲାଭ ହେବ ଆନ୍ତରିକ ଅନୁଭୂତି ଏବଂ ପରିଶେଷରେ ଏକାତ୍ମତା। ତେଣୁ ସେଇ ବିଶ୍ୱାତ୍ମା ବା ପରମାତ୍ମାଙ୍କ ସହିତ ଏକାତ୍ମତାଟା ହେଉଛି ସର୍ବୋଚ୍ଚ ପର୍ଯ୍ୟାୟ ଏଇ ଆତ୍ମ ଉପଲବ୍ଧି ବା ସେଲ୍ଫ ରିଏଲାଇଜେସନ। ହଁ, ପ୍ରଭୁ କହୁଛନ୍ତି ସେଇ ରିଏଲାଇଜେସନର ତିନୋଟି ଅବସ୍ଥା, internal vision, complete internal experience and identity. ଅନ୍ତର୍ଦୃଷ୍ଟି, ସମ୍ପୂର୍ଣ୍ଣ ଆନ୍ତରିକ ଅନୁଭୂତି ଏବଂ ତାପରେ ଏକାତ୍ମତା। ଏହି ତିନୋଟି ପର୍ଯ୍ୟାୟ ଦେଇକରି ଆମକୁ ଯିବାକୁ ପଡ଼ିବ ଜ୍ଞାନ ମାର୍ଗର ଯାତ୍ରାରେ, ଯାହା ଆମକୁ ଆମର ଆତ୍ମ ଉପଲବ୍ଧି ଆଡ଼କୁ। ତେବେ ପରବର୍ତ୍ତୀ ପାରାଗ୍ରାଫ, ଅଷ୍ଟମ ପାରାଗ୍ରାଫ ଆମେ ପରବର୍ତ୍ତୀ ଅଧିବେଶନରେ ଅଧ୍ୟୟନ କରିବା। ବର୍ତ୍ତମାନ ତ ସମୟ ହେଇଯାଇଛି, ତେଣୁ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ଜଣାଇ ଆଜିର ସ୍ୱାଧ୍ୟାୟ ଆଲୋଚନାକୁ ମାଙ୍କ ପାଖରେ ସମର୍ପଣ କରିବା। ସମସ୍ତ ଅପା ଭାଇଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ, ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମଟିକୁ ଆପଣ ସୁଚାରୁ ରୂପେ ଉପସ୍ଥାପନ କରିଛନ୍ତି। ପ୍ରଭୁଙ୍କର ବାଣୀକୁ ମର୍ମେ ମର୍ମେ ଜଷ୍ଟିସ ଦେଇଛନ୍ତି। ସତରେ ଏଇ ଯୋଉ ବାହୁଡା ଯାତ୍ରା କଥା ଆଜି ଏତେ ସୁନ୍ଦର ଭାବରେ ଆତ୍ମାର ବାହୁଡା ଯାତ୍ରା କଥା ଯୋଉ କହିଲେ, ତାହା ସମସ୍ତଙ୍କର ହୃଦୟକୁ ନିଶ୍ଚିତ ରୂପେ ସ୍ପର୍ଶ କରିଥିବ। ଏବଂ ସେ ଆଖି ବୁଜି ଆମେ ଯେତେବେଳେ ୟାକୁ ଶ୍ରବଣ କରୁଥିଲୁ ପ୍ରଭୁଙ୍କର ବାଣୀକୁ, ତାହା ହିଁ ଦର୍ଶା ଯାଉଥିଲା। ସେ କିଛି କେଇ କୋଟି ବର୍ଷ, କେତେ ହଜାର କୋଟି ବର୍ଷ ବା କଣ, ଏସବୁକୁ ନେଇ ସେ ଆସିଥିଲେ ଏବଂ ସେ ଫେରୁଛନ୍ତି। ବୃକ୍ଷ, କୀଟ ପତଙ୍ଗ ଏମିତି ଦେଇ ଶେଷରେ ମାନୁଷୀ ଏଇସବୁ ହେଇକିରି ଶେଷରେ ସିଏ ଏ ଆତ୍ମା ଫେରି ଯାଉଛନ୍ତି ତାଙ୍କର ନୀଡ଼କୁ, ସେଇ ପରମାତ୍ମାଙ୍କ ପାଖକୁ। ଆଜିର ଏଇ ଆଲୋଚନାଟି ବେଶ ହୃଦୟସ୍ପର୍ଶୀ ରହିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭାଇ। ସମୟ ହେଇଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ପ୍ରଭୁଙ୍କର ଏହି ମନ୍ତ୍ରଟିକୁ ଜପ ସହିତ ଆଜିର କାର୍ଯ୍ୟକ୍ରମ ଆମେ ୱାଇଣ୍ଡ ଅପ୍ କରିବାକୁ ଯାଉଛେ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅରଖ।